ବନ୍ୟା ପରିସ୍ଥିତି ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ। ବାଲେଶ୍ୱର ଜିଲ୍ଲାରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗରେ ଜଳସ୍ତର ବଢ଼ୁଛି, କିନ୍ତୁ ସେମିତି ପରିସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ। ଉପରମୁଣ୍ଡରେ ବର୍ଷା ହେବାର ସୂଚନା ମିଳିଛି, କିନ୍ତୁ ବର୍ଷା ହେଲେ ସେମିତି ବିପଦ ହେବ ନାହିଁ।
ଗାଁରେ ପ୍ରକୃତରେ ବର୍ତ୍ତମାନ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଆଉ ଆମର ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗରେ ଭେରି ସ୍ଲୋଲି ଟିକେ ବଢ଼ୁଛି ଜଳର ପତନ, କିନ୍ତୁ ଏତେ ସେମିତି ଆଲାର୍ମିଂ ସିଚୁଏସନ୍ ସେଠି ନାହିଁ। ଉପର ମୁଣ୍ଡରେ ଦିନେ ଦୁଇ ଦିନ ଭିତରେ ଅଧିକ କିଛି ବର୍ଷା ହେଇପାରେ, କିନ୍ତୁ ବର୍ଷା ହେଲେ ମଧ୍ୟ ଏତେ ବେଶୀ ବିପଦ ସୃଷ୍ଟି ହେବ ନାହିଁ ବୋଲି ବିଭାଗ ଆଶା କରିଛି ଏବଂ ପାଣିପାଗର ବ୍ୟବସ୍ଥା ମଧ୍ୟ ତାହା ହିଁ ନିର୍ଦ୍ଦେଶିତ କରୁଛି।